ବିଲ୍ରେ ୧୯୯୫ ୱାକଫ ଆଇନର ଧାରା ୪୪କୁ ସଂଶୋଧନ କରିବା ଲାଗି ବ୍ୟବସ୍ଥା ରହିଛି। ଏଥିରେ କେନ୍ଦ୍ରୀୟ ୱାକଫ ପରିଷଦ ଓ ରାଜ୍ୟ ୱାକଫ ବୋର୍ଡରେ ୨ ଜଣ ମହିଳା ରହିବା ଲାଗି କୁହାଯାଇଛି। ସରକାରଙ୍କ ପରାମର୍ଶ ଅନୁସାରେ ୱାକଫ ବୋର୍ଡ ଗ୍ରହଣ କରୁଥିବା ଅର୍ଥକୁ ବିଧବା, ଛାଡ଼ପତ୍ର ପାଇଥିବା ମହିଳା, ଅନାଥ ଶିଶୁ ପ୍ରମୁଖଙ୍କ କଲ୍ୟାଣ ଲାଗି ବ୍ୟୟ ହେବ। ସେହିପରି ମହିଳାଙ୍କ ଉତ୍ତରାଧିକାରିତ୍ୱରେ ସୁରକ୍ଷା ଦିଆଯିବ। ତେବେ ବିବାଦର ବଡ଼ କାରଣ ହେଲା ୱାକଫ ବୋର୍ଡରେ ଅଣମୁସଲିମକୁ ସ୍ଥାନ ଦେବା ପ୍ରସଙ୍ଗ। ଲୋକସଭାରେ ଏହି ବିଲ୍କୁ ଧାର୍ମିକ ସ୍ୱାଧୀନତା ଓ ସଂଘୀୟ ବ୍ୟବସ୍ଥା ବିରୋଧୀ ବୋଲି କହିଥିଲେ କଂଗ୍ରେସ ସାଂସଦ କେସି ବେଣୁଗୋପାଳ। ସେହିପରି ଏହାକୁ ବିରୋଧ କରିଥିଲେ ସମାଜବାଦୀ ପାର୍ଟି ସାଂସଦ। ସେହିପରି ବିଲ୍କୁ ବିରୋଧ କରିଛି ଏଆଇଏମ୍ଆଇଏମ୍କେ ସାଂସଦ ଅସଦୁଦ୍ଦିନ ଓୱେସୀ। ଏହି ବିଲ୍ରେ ରହିଛନ୍ତି ସର୍ଭେ କମିଶନରଙ୍କ ସ୍ଥାନରେ ଜିଲ୍ଲାପାଳମାନେ ଜମିର ସର୍ଭେ କରିବେ। କେନ୍ଦ୍ରୀୟ ୱାକଫ କାଉନସିଲ ୩ ଜଣ ସାଂସଦଙ୍କୁ ସାମିଲ କରିବେ। ୩ ଜଣ ସାଂସଦଙ୍କ ଭିତରୁ ୨ ଜଣ ଲୋକସଭାରୁ ହୋଇଥିବା ଦରକାର। କେନ୍ଦ୍ରୀୟ ୱାକଫ କାଉନସିଲରେ ୨ ଜଣ ଅଣମୁସଲିମ ସଦସ୍ୟ ରହିବେ। କେନ୍ଦ୍ରୀୟ କାଉନସିଲ ଓ ରାଜ୍ୟ ୱାକଫ ବୋର୍ଡରେ ମହିଳା ସଦସ୍ୟ ରହିବେ। ଭୋରା ଏବଂ ଆଗାଖାନି ମୁସଲମାନଙ୍କୁ ପରିଚୟ ପ୍ରଦାନ ବ୍ୟବସ୍ଥା ରହିଛି। ତେବେ ବିଲ୍ରେ ରହିଛି କ'ଣ ବ୍ୟବସ୍ଥା? ବିଲ୍ରେ ୧୯୯୫ ୱାକଫ ଆଇନର ଧାରା ୪୪କୁ ସଂଶୋଧନ କରିବା ଲାଗି ରହିଛି ବ୍ୟବସ୍ଥା। ଏଥିରେ କେନ୍ଦ୍ରୀୟ ୱାକଫ ପରିଷଦ ଓ ରାଜ୍ୟ ୱାକଫ ବୋର୍ଡରେ ୨ ଜଣ ମହିଳା ରହିବା ଲାଗି କୁହାଯାଇଛି। ସରକାରଙ୍କ ପରାମର୍ଶ ଅନୁସାରେ ୱାକଫ ବୋର୍ଡ ଗ୍ରହଣ କରୁଥିବା ଅର୍ଥକୁ ବିଧବା, ଛାଡ଼ପତ୍ର ପାଇଥିବା ମହିଳା, ଅନାଥ ଶିଶୁ ପ୍ରମୁଖଙ୍କ କଲ୍ୟାଣ ଲାଗି ବ୍ୟୟ ହେବ। ସେହିପରି ମହିଳାଙ୍କ ଉତ୍ତରାଧିକାରିତ୍ୱରେ ସୁରକ୍ଷା କରାଯିବ। ତେବେ ବିବାଦର ବଡ଼ କାରଣ ହେଉଛି ୱାକଫ ବୋର୍ଡରେ ଅଣମୁସଲିମକୁ ସ୍ଥାନ ଦେବା ପ୍ରସଙ୍ଗ। ଲୋକସଭାରେ ଏହି ବିଲ୍କୁ ଧାର୍ମିକ ସ୍ୱାଧୀନତା ଓ ସଂଘୀୟ ବ୍ୟବସ୍ଥା ବିରୋଧୀ ବୋଲି କହିଥିଲେ କଂଗ୍ରେସର ସାଂସଦମାନେ।